ପରେ ଆସିଲା ଏନପିଆର, ବଢ଼ିଲା ଦ୍ୱନ୍ଦ୍ୱ, ତେଜିଲା ଆନ୍ଦୋଳନ। ଅମିତ ଶାହ କହିଲେ ଏନପିଆର ଓ ଏନଆରସି ମଧ୍ୟରେ ନାହିଁ ସମ୍ପର୍କ, ହେଲେ ଆସାମରେ ହେବନି ଜନସଂଖ୍ୟା ପଞ୍ଜୀକରଣ। ସରକାରଙ୍କ ଉଦ୍ଦେଶ୍ୟ ଉପରେ ସନ୍ଦେହ କଲେ ବିରୋଧୀ। ଏନଆରସି ପ୍ରସଙ୍ଗରେ ଦରକାର ବେଳେ ବିଜେଡିକୁ ବୁଝାଇବେ କହିଲେ ଧର୍ମେନ୍ଦ୍ର। କନକ ନ୍ୟୁଜ୍କୁ କେନ୍ଦ୍ରମନ୍ତ୍ରୀଙ୍କ ସ୍ୱତନ୍ତ୍ର ସାକ୍ଷାତକାର। ସେପଟେ ଆୟୁଷ୍ମାନ ଯୋଜନାରେ ସାମିଲ ହେବା ପାଇଁ ପୁଣି ରାଜ୍ୟକୁ ଅନୁରୋଧ କଲେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ହର୍ଷବର୍ଦ୍ଧନ। ସୂର୍ଯ୍ୟପରାଗ ପୂର୍ବରୁ ଆଜି ରାତି ସାରା ଖୋଲା ରହିବ ଶ୍ରୀମନ୍ଦିର। ଶ୍ରୀଜୀଉଙ୍କୁ ସାରା ରାତି ଦର୍ଶନ କରିପାରିବେ ଭକ୍ତ। ପରାଗରେ ତିନି ଠାକୁରଙ୍କୁ ଲାଗି ହେବ ଖଇକୋରା ଭୋଗ। ବକୁଳ ଅମାବାସ୍ୟାରେ ଗ୍ରହଣ ଲାଗୁଥିବାରୁ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି। 2 ବର୍ଷ ପରେ ଦିଲ୍ଲୀରେ ଗଡ଼ିବ ଓଡ଼ିଶାର ପ୍ରଜ୍ଞାପନ ମେଢ଼। ରାଜପଥରେ ପ୍ରଦର୍ଶିତ ହେବ ଲିଙ୍ଗରାଜ ମନ୍ଦିର ସହ ରୁକୁଣା ରଥ। ଗଣତନ୍ତ୍ର ଦିବସରେ ସାରା ଦେଶ ଦେଖିବ ଓଡ଼ିଶାର କଳା ସଂସ୍କୃତିର ଝଲକ। ମଣ୍ଡିରେ କେମିତି ପହଞ୍ଚୁଛି ମାଣ୍ଡିଆ? ସ୍ୱାଭିମାନ ଅଞ୍ଚଳରୁ ଆସିଲା ବାସ୍ତବ ଚିତ୍ର। ରାସ୍ତା ନଥିବାରୁ ଘୋଡ଼ା ଓ ଖଚ୍ଚର ପିଠିରେ ମଣ୍ଡିକୁ ବୁହା ହେଉଛି ବସ୍ତା ବସ୍ତା ମାଣ୍ଡିଆ। କଟକଣାର ମାସେ ପରେ ପୁଣି ଫେରିଲା ପାର୍କିଂ ଫି। ଏସ୍ପ୍ଲାନେଡ୍ 1 ଓ ବିଏମ୍ସି ଭବାନୀ ମଲ୍ରେ ଯାତ୍ରୀଙ୍କଠାରୁ ବେଧଡ଼କ ଚାଲିଛି ପାର୍କିଂ ଫି ଆଦାୟ। ମଲ୍ କର୍ତ୍ତୃପକ୍ଷ ରଖୁଛନ୍ତି ହାଇକୋର୍ଟଙ୍କ ନିର୍ଦ୍ଦେଶନାମାର ବାହାନା। ଏବଂ ରାଜଧାନୀ ରାଜରାସ୍ତାରେ ହୁ ହୁ ହୋଇ ଜଳିଗଲା ବସ୍। କିଏ ଜାଳିଲା, କାହିଁକି ଜାଳିଲା, ରହସ୍ୟରେ ବସ୍ ପୋଡ଼ିର କାରଣ। 3 ବର୍ଷ ହେଲା ସନ୍ଦେହଜନକ ଭାବରେ ରହିଥିଲା ବସ୍। ଦେଶରେ ମୋଦି ସରକାର ଆଣିଥିବା ନାଗରିକତା ସଂଶୋଧନ ଆଇନକୁ ନେଇ ଅସନ୍ତୋଷର ନିଆଁ ଥମିନି। ଏହାରି ଭିତରେ ଆସିଛି ଏନପିଆର ବା ନ୍ୟାସନାଲ ପପୁଲେସନ ରେଜିଷ୍ଟର। ଏ ବ୍ୟବସ୍ଥାରେ ଦେଶର ସମସ୍ତ ନାଗରିକଙ୍କୁ ନାଗରିକ ପଞ୍ଜିକା ସହିତ ଯୋଡ଼ିବାକୁ ଲକ୍ଷ୍ୟ ରଖିଛନ୍ତି କେନ୍ଦ୍ର ସରକାର। ହେଲେ ଏନ୍ଆରସି ଓ ନାଗରିକତା ସଂଶୋଧନ ଆଇନକୁ ନେଇ କେନ୍ଦ୍ରକୁ ଅଡୁଆରେ ପକାଇଥିବା କଂଗ୍ରେସ ଏଥର ଏନ୍ଆରପିକୁ ମଧ୍ୟ ବିରୋଧ କରିଛି। ଅଭିଯୋଗ ଆଣିଛି କଂଗ୍ରେସ ଲୋକଙ୍କୁ ଯୋଡୁଥିଲା ଆଉ ବିଜେପି ଲୋକଙ୍କୁ ଭାଗ କରୁଛି।
ନାଗରିକତା ଆଇନକୁ ନେଇ ହଙ୍ଗାମା ଓ ସେହି ପ୍ରସଙ୍ଗରେ ମୋଦି ସରକାରଙ୍କ ସଫେଇ ଜାରି ରହିଛି। ଆଉ ଏଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ପୁଣି ଏକ ବିବାଦ ଛିଡ଼ା କରିଛି ପ୍ରସ୍ତାବିତ ଜାତୀୟ ଜନସଂଖ୍ୟା ପଞ୍ଜୀକରଣ ଏନ୍ପିଆର୍। ପ୍ରଥମେ ସିଏଏକୁ ଜାତୀୟ ନାଗରିକତା ପଞ୍ଜୀକରଣ ଏନ୍ଆର୍ସି ସହ ଯୋଡ଼ି ଦେଖାଯାଉଥିଲା। ଏବେ ପୁଣି ଏନ୍ପିଆର୍କୁ ମଧ୍ୟ ଏନ୍ଆର୍ସି ସହିତ ଯୋଡ଼ି ଦେଖାଯାଉଛି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ କହିଛନ୍ତି, ଏନ୍ପିଆର୍ ଓ ଏନ୍ଆର୍ସି ମଧ୍ୟରେ କୌଣସି ସମ୍ବନ୍ଧ ନାହିଁ। ଏନ୍ପିଆର୍ ଲାଗୁ ହେଲେ କାହାରି ନାଗରିକତା ଚାଲିଯିବ ନାହିଁ। କିନ୍ତୁ ଆସାମରେ ଏହାକୁ କାର୍ଯ୍ୟକାରୀ କରାଯିବ ନାହିଁ ବୋଲି କହିବା ପରେ ପୁଣି ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି।
क्या मोदी जी और अमित शाह जी कहते हैं हम अनपढ़ हैं, हम पढ़ना नहीं जानते? हमने पढ़ लिया। हम उनकी नीयत समझते हैं। जैसे मैंने कहा कि प्रश्न नहीं है कि इसमें क्या लिखा है, इसमें क्या नहीं लिखा है। प्रश्न नहीं है कि इसका क्या उपयोग होगा, इसका क्या दुरुपयोग होगा। ये आज हमारे सामने प्रश्न है।
ଗୋଟେ ପଟେ ଗୃହମନ୍ତ୍ରୀ ଅମିତ ଶାହ କହିଛନ୍ତି ଯେ ଏନ୍ପିଆର୍ ଅପଡେଟ୍ ନେଇ ପୁରା ଦେଶରେ ପ୍ରକ୍ରିୟା ଚାଲିବ, କିନ୍ତୁ ଏହା ଏନ୍ଆରସି ପ୍ରସ୍ତୁତିରେ କୌଣସି ସହାୟକ ହେବ ନାହିଁ, କାରଣ ଦୁଇଟି ଯାକ ଆଇନ ଭିନ୍ନ ଭିନ୍ନ। ଆଉ ଯେହେତୁ ଆସାମରେ ଏନ୍ଆରସି ପ୍ରସ୍ତୁତ ହୋଇସାରିଛି, ତେଣୁକରି ଏଠାରେ ଏନ୍ପିଆର୍ର ଆବଶ୍ୟକତା ନାହିଁ।
एनपीआर के लिए जो अभी प्रक्रिया चलेगी, इसका उपयोग कभी भी एनआरसी के लिए नहीं हो सकता। दो कानून भी अलग है। पूरी एक्सरसाइज कांग्रेस के बनाए कानून के अंतर्गत ही हो रही है। कांग्रेस ये पूरी एक्सरसाइज 2010 के अंदर, 11 के अंदर कर चुकी है, कार्ड भी बांटे हैं। हम वही एक्सरसाइज करने जा रहे हैं। कृपया मैं लोगों को भी विनती करता हूं, देश की जनता को भी विनती करता हूं कि आप ऐसे बहकावे में मत आइए।
ଏବେ ଦେଖନ୍ତୁ ଏନ୍ପିଆର୍ ଓ ଏନ୍ଆର୍ସି ମଧ୍ୟରେ କ'ଣ ରହିଛି ଫରକ। ଏନ୍ପିଆର୍ କେବଳ ଦେଶର ଜନସଂଖ୍ୟାର ପଞ୍ଜୀକରଣ, କିନ୍ତୁ ଏନ୍ଆର୍ସି ଦେଶର ନାଗରିକତାର ପଞ୍ଜୀକରଣ। ଏନ୍ପିଆର୍ ଅପଡେଟ୍ ବେଳେ କୌଣସି ପ୍ରମାଣ ମଗାଯିବ ନାହିଁ। ଏନ୍ଆର୍ସିରେ କେଉଁ ଆଧାରରେ ଦେଶର ନାଗରିକ ବୋଲି ପ୍ରମାଣ ମଗାଯିବ? 2010ରୁ ଦେଶରେ ଏନ୍ପିଆର୍ ପ୍ରସ୍ତୁତ ହୋଇ 2015ରେ ଅପଡେଟ୍ ହୋଇଛି। କିନ୍ତୁ ଦେଶରେ ପ୍ରଥମ ଥର ପାଇଁ ଆସାମରେ ହିଁ ଏନ୍ଆର୍ସି ଲାଗୁ କରାଯାଇଛି।
ସଂସଦରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଯେତେବେଳେ ନାଗରିକତା ସଂଶୋଧନ ବିଲ୍ ଉପସ୍ଥାପନ କରିଥିଲେ, ସେତେବେଳେ ସାରା ଦେଶରେ ଏନ୍ଆରସି ଲାଗୁ ନେଇ ସୂଚନା ଦେଉଥିଲେ। ଆଉ ଏନ୍ପିଆର୍କୁ ଏହାର ପ୍ରାରମ୍ଭିକ ପର୍ଯ୍ୟାୟ ଭାବରେ ଧରି ନେଇ ବିରୋଧୀ ଏହାକୁ ସନ୍ଦେହ ଚକ୍ଷୁରେ ଦେଖୁଛନ୍ତି।
आप जो एनपीआर कर रहे हैं वो सिटीजनशिप एक्ट 1955 के तहत कर रहे हैं।
तो इसका ताल्लुक नहीं है क्या एनआरसी से? क्यों मिसलीड कर रहे हैं होम मिनिस्टर पूरे देश को? और उनको याद दिला रहा हूं कि पार्लियामेंट में मेरा नाम लेकर उन्होंने कहा कि ओवैसी जी, पूरे देश में एनआरसी आएगा। पांचों पॉइंट्स मैं प्रूफ कर रहा हूं। और फिर अमित शाह कहते हैं कि ओवैसी से अगर कहेंगे कि भाई सूरज मशरिक से निकल, तो कहेगा मगरिब से। अमित शाह साहब, सूरज जब तक मशरिक से निकलता रहेगा, हम सच्चाई को बयान करते रहेंगे।
ସିଏଏ ଓ ଏନ୍ଆରସି ବିରୋଧରେ ପ୍ରତିଦିନ ଆନ୍ଦୋଳନ ଚଳାଇଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଏପରିକି ତାଙ୍କ ଶବ ଉପରେ ମୋଦି ସରକାର ରାଜ୍ୟରେ ଏହି ଦୁଇଟି ଆଇନ ଲାଗୁ କରିବେ ବୋଲି ଖୋଲା ଚେତାବନୀ ଦେଉଛନ୍ତି। ଏବେ ପୁଣି ଏନ୍ପିଆରକୁ ମଧ୍ୟ ରାଜ୍ୟରେ ଲାଗୁ କରିବେ ନାହିଁ ବୋଲି ଘୋଷଣା କରିଛନ୍ତି। ସେପଟେ ଏକମାତ୍ର ବାମଦଳ ଶାସିତ ରାଜ୍ୟ କେରଳ ମଧ୍ୟ ଏନ୍ପିଆର ଲାଗୁ କରିବ ନାହିଁ ବୋଲି କହିଛି। ହେଲେ ରାଜନୈତିକ ବିରୋଧାଭାସରୁ ଏନ୍ପିଆର ରାସ୍ତା ଅବରୋଧ ନ କରିବାକୁ ଅନୁରୋଧ କରିଛନ୍ତି ଅମିତ ଶାହା। କାରଣ ଏନ୍ପିଆର ଅପଡେଟ୍ ହେଲେ ଗରିବଙ୍କୁ ସରକାରୀ ଯୋଜନାର ଲାଭ ମିଳିବ। Bureau report, Kanak news.
ଏଏନ୍ଆଇକୁ ସାକ୍ଷାତକାର ଦେଇ ଜାତୀୟ ନାଗରିକ ପଞ୍ଜିକାକୁ ନେଇ ସୃଷ୍ଟି ହୋଇଥିବା ଦ୍ୱନ୍ଦ୍ୱ ଉପରେ ସ୍ପଷ୍ଟୀକରଣ ରଖିଛନ୍ତି ଗୃହମନ୍ତ୍ରୀ ଅମିତ ଶାହ। କହିଛନ୍ତି, ଏନ୍ପିଆର୍ ଓ ଏନ୍ଆରସି ନେଇ ସୃଷ୍ଟି ହୋଇଥିବା ଦ୍ୱନ୍ଦ୍ୱ ଅମୂଳକ। ଏନ୍ପିଆରକୁ ବୁଝାଇବାକୁ ଯାଇ ସୁରତରେ ରହୁଥିବା ଓଡ଼ିଆଙ୍କ କଥା ଉଲ୍ଲେଖ କରିଛନ୍ତି ଅମିତ ଶାହ।
गुजरात का सूरत शहर है, ढेर सारे वहां उड़ीसा से, यूपी से, बिहार से लोग आकर बसे हैं, रोजी रोटी के लिए बसे, परिवार के साथ भी बसे हैं। अब जब एनपीआर के माध्यम से ये मालूम नहीं पड़ेगा कि कितने उड़िया बच्चे यहाँ रहते हैं, तो उड़िया भाषा की प्राथमिक शालाएं वहां कितनी खोली जाएगी, आप मुझे बताइए, कैसे सरकार तय करेगी? म्युनिसिपल कॉर्पोरेशन कैसे तय करेगा? हिंदी भाषी स्कूल्स कितनी खोली जाएगी, वो कैसे तय करेंगे? क्योंकि गुजरात में प्राइमरी एजुकेशन गुजराती में है ऑब्वियसली। इस प्रकार के पर्पस के लिए ये जनगणना मतलब सेंसस और एनपीआर दोनों का उपयोग हो।
ଏନ୍ଆରସି ପ୍ରସଙ୍ଗରେ କନକ ନ୍ୟୁଜ୍କୁ ସ୍ୱତନ୍ତ୍ର ସାକ୍ଷାତକାର ଦେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ଦରକାର ପଡ଼ିଲେ ସେ ବିଜେଡିକୁ ଏହି ପ୍ରସଙ୍ଗରେ ବୁଝାଇବେ ଏବଂ ସେମାନେ ବୁଝିଯିବେ।
ଏଇ ସିଏଏରେ ଆପଣଙ୍କ ସହିତ ବିଜୁ ଜନତା ଦଳ ଠିଆ ହେଲା, କିନ୍ତୁ ଏନ୍ଆରସିରେ ବିଜେଡି ଆପଣଙ୍କ ସହିତ ଠିଆ ହେଲା ନାହିଁ।
ଏକ ତ କାହାର ରାଜନୀତିକୁ ତ ମୁଁ ଅଟକେଇ ପାରିବିନି। କାମ ବିଭାଜନରେ ନାଗରିକତା ସମ୍ପର୍କର ନୀତି ନିର୍ଦ୍ଧାରଣର ଦାୟିତ୍ୱ ହେଲା କେନ୍ଦ୍ରର। ଯଦି ଓଡ଼ିଶାରେ ମୁଁ ଭାବୁଛି ବୋଧେ ଏଠି ଠିକ୍ ସେ ବୁଝି ନାହାନ୍ତି ଏଠିକାର ପ୍ରଶାସକ ବନ୍ଧୁମାନେ, କିଛି ରାଜନୈତିକ ଚାପର ବଶବର୍ତ୍ତୀ ହେଇକି ଏ କଥାକୁ ସେମାନେ କରିତେ, ତାଙ୍କୁ ବୁଝେଇ ଦିଆଯାଇପାରେ। କିନ୍ତୁ ମୂଳ ପ୍ରସଙ୍ଗ
ଏନ୍ଆରସିକୁ ସେମାନେ ବୁଝି ଯାଇପାରନ୍ତି ଯଦି ପ୍ରକୃତ ଭାବରେ ବୁଝାଯାଏ।
ଯେମିତି ସିଏକୁ ବୁଝିଲେ ମତେ ଲାଗୁଛି ବୁଝାଯାଇପାରେ। ଯେତେବେଳେ ଗୋଟେ କ'ଣ ହୁଏ, ଯେତେବେଳେ ଗୋଟେ ବାତାବରଣ ବନେଇବାର ପ୍ରଚେଷ୍ଟା କରାଯାଏ, ଗୁଜବର ମହତ୍ଵ ଅଧିକା ଥାଏ।
ମୁଖ୍ୟମନ୍ତ୍ରୀ କହିଲେ ଏନ୍ଆରସି କୌଣସି ପରିସ୍ଥିତିରେ ଓଡ଼ିଶାରେ ଲାଗୁ କରାଯିବ ନାହିଁ।
ମୁଁ ସେଥିରେ କିଛି ମନ୍ତବ୍ୟ, ଦେଖନ୍ତୁ, ଇଏ ବାଦିପାଲାର ଆବଶ୍ୟକତା ନାହିଁ।
ୟା ପଛରେ ରାଜନୀତି, ୟା ପଛରେ ରାଜନୀତି ନା ବୁଝିଯିବେ।
ମୂଳ ପ୍ରସଙ୍ଗ ମୁଁ ଭାବୁଛି ବୁଝିଯିବେ। ମତେ ଲାଗୁନି, ମତେ ଲାଗୁଛି କିଛି ଏଠି ମୁଖ୍ୟମନ୍ତ୍ରୀ କ'ଣ ଚାହିଁବେ ଏ ରାଜ୍ୟରେ ଭାରତ ବାହାର ଲୋକମାନେ ରହନ୍ତୁ? ମୁଖ୍ୟମନ୍ତ୍ରୀ ବି ବିଲକୁଲ ଚାହିଁବେନି। ତେଣୁ କେହି ବି ଚାହିଁବେନି। ଯୋଉମାନେ ୟାକୁ ଅଧିକା ଅତିରଞ୍ଜିତ କରିକି କହୁଛନ୍ତି, ତାଙ୍କୁ ବୁଝେଇ ଦିଆଯାଏ।
କିନ୍ତୁ ଭାରତ ବାହାରର ଲୋକ କିଏ ତାକୁ ଚିହ୍ନିବା ହେଉଛି ଗୋଟେ ସବୁଠାରୁ କଷ୍ଟକର ବ୍ୟାପାର, କାରଣ ଆସାମ କ୍ଷେତ୍ରରେ
ନା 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 ନା, ତାର ପୁରା ପ୍ରକ୍ରିୟା ଅଛି। ଏନ୍ଆରସି ସର୍ବଭାରତୀୟ ସ୍ତରରେ ଲାଗୁ ଆଜି ହବାର କୌଣସି ଯୋଜନା ନାହିଁ। ଏଟା କିଏ କହିଲେ? ଦେଶର ପ୍ରଧାନମନ୍ତ୍ରୀ ନିଜେ କହୁଛନ୍ତି, ଦେଶର ଗୃହମନ୍ତ୍ରୀ କଥାକୁ ଗତକାଲି ସ୍ପଷ୍ଟ କରିଛନ୍ତି।
କିନ୍ତୁ ମୁଁ
ପ୍ରସଙ୍ଗକୁ ଆପଣ କିଏ କୋଉ ପ୍ରସଙ୍ଗରେ କଣ କହିଲା,
କିନ୍ତୁ ଡିସେମ୍ବର 3କୁ ମଧ୍ୟ ଆମେ ମନେ ରଖୁଛୁ, ଯେତେବେଳେ
ଦେଶର ସର୍ବୋଚ୍ଚ ନେତା ପ୍ରଧାନମନ୍ତ୍ରୀ କହିସାରିଲା ପରେ ଏ କଥାରେ ବିବାଦ ହେବାର ଆବଶ୍ୟକତା ନାହିଁ।
କେନ୍ଦ୍ରର ଆୟୁଷ୍ମାନ ଯୋଜନାରେ ସାମିଲ ହେବାକୁ ପୁଣି ଥରେ ନବୀନଙ୍କୁ ଅନୁରୋଧ କଲେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ହର୍ଷବର୍ଦ୍ଧନ। ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ଜନ୍ମଦିନ ଅବସରରେ ଦିଲ୍ଲୀରେ ବାଜପେୟୀଙ୍କ ସମାଧିପୀଠରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଓ ଲାଲକୃଷ୍ଣ ଆଡଭାନୀଙ୍କ ସମେତ ଅନେକ ବରିଷ୍ଠ ନେତା ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି।
रहे हैं श्रद्धेय अटल जी को। जब अटल जी की याद स्मृतियों में घुलती है तो अटल विश्वास श्रद्धेय अटल जी को
ବାଜପେୟୀଙ୍କ ଜନ୍ମ ଜୟନ୍ତୀ ଅବସରରେ ଭୁବନେଶ୍ୱର ଏମ୍ସ ପରିସରରେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ହର୍ଷବର୍ଦ୍ଧନ ଯୋଗଦେଇ ଅଟଳଙ୍କ ପ୍ରତିମୂର୍ତ୍ତି ଅନାବରଣ କରିଛନ୍ତି।
पुष्प अर्पित कर प्रकाश को रोक नहीं सकते। गृह मंत्री दृढ़ विश्वास मन में हो, हाथ से हाथ मिले हों, एकजुट चलने का संकल्प हो।
ଏହି ଅବସରରେ ଆୟୁଷ୍ମାନ ଯୋଜନାରେ ସାମିଲ ହେବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପୁଣି ଥରେ ଅନୁରୋଧ କରିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ। ହର୍ଷବର୍ଦ୍ଧନଙ୍କ ସୂଚନା ଅନୁସାରେ ସ୍ୱାସ୍ଥ୍ୟ ଭିତ୍ତିଭୂମିର ଉନ୍ନତି ପାଇଁ 6 ଆକାଂକ୍ଷୀ ଜିଲ୍ଲା ହସ୍ପିଟାଲକୁ ମେଡିକାଲ କଲେଜ କରାଯିବ।
श्रद्धेय अटल जी को। जब अटल जी की याद स्मृतियों में घुलती है तो अटल विश्वास श्रद्धेय अटल जी को
ଆଉ 2ଟି ଜିଲ୍ଲା ପାଇଁ ବିଚାର ବିମର୍ଶ ଚାଲିଛି। ସମଗ୍ର ଦେଶରେ 75ଟି ଆକାଂକ୍ଷୀ ଜିଲ୍ଲା ହସ୍ପିଟାଲକୁ ମେଡିକାଲ କଲେଜ କରାଯିବ।
पुष्प अर्पित कर प्रकाश को रोक नहीं सकते।
ଏଥିରୁ 49ଟିକୁ ଆଗାମୀ 4-5 ବର୍ଷ ଭିତରେ ସମ୍ପୂର୍ଣ୍ଣ କରାଯିବ ବୋଲି ହର୍ଷବର୍ଦ୍ଧନ କହିଛନ୍ତି।
गृह मंत्री दृढ़ विश्वास मन में हो, हाथ से हाथ मिले हों, एकजुट चलने का संकल्प।
भारत के लोकप्रिय पूर्व प्रधानमंत्री श्री अटल बिहारी वाजपेयी जी का आज जन्म दिवस है और मेरे लिए उनका जन्म दिवस आज यहाँ एम्स भुवनेश्वर में उनकी प्रतिमा को स्थापित होने के बाद उससे ज्यादा कोई खुशी देने वाला पल नहीं हो सकता।
ମହାନାୟକ ଅଟଳ ବିହାରୀ ବାଜପେୟୀଙ୍କର ଗୋଟିଏ ପୂର୍ଣ୍ଣାଙ୍ଗ ମୂର୍ତ୍ତି ଭୁବନେଶ୍ୱର ଏମ୍ସରେ ସ୍ଥାପିତ କରିଥିବାରୁ ଭୁବନେଶ୍ୱର ଏମ୍ସ ଓଡ଼ିଶା ପାଇଁ ଅଟଳ ବିହାରୀ ବାଜପେୟୀଙ୍କର ଅବଦାନ, ଇଏ ବିଶ୍ୱସ୍ତରୀୟ ସ୍ୱାସ୍ଥ୍ୟ ସେବା ଏମ୍ସ ଭୁବନେଶ୍ୱରରେ ଯୋଗାଇ ଦେବାର 39ଟି ବିଭାଗ ଏ ଭିତରେ ଖୋଲି ସାରିଛି।
ଆସନ୍ତାକାଲି ଚଳିତ ଦଶନ୍ଧିର ଶେଷ ସୂର୍ଯ୍ୟପରାଗ ଅନୁଷ୍ଠିତ ହେବ। ଏଥର ପୂର୍ଣ୍ଣ ସୂର୍ଯ୍ୟପରାଗ ହେଉଥିବା ବେଳେ ଦକ୍ଷିଣ ଭାରତର କିଛି ଅଞ୍ଚଳରେ ଏହା ବଳୟ ସୂର୍ଯ୍ୟପରାଗ ଭାବେ ଦୃଶ୍ୟମାନ ହେବ। ଅବଶ୍ୟ ଓଡ଼ିଶାରେ ଏହା ଆଂଶିକ ସୂର୍ଯ୍ୟପରାଗ ଭାବେ ଦେଖାଯିବ। ସାଧାରଣ ଲୋକଙ୍କୁ ସୂର୍ଯ୍ୟପରାଗ ଦେଖିବା ପାଇଁ ପଠାଣି ସାମନ୍ତ ପ୍ଲାନେଟୋରିୟମରୁ ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଛି। ଅନ୍ୟପଟେ ପୁରୀ ଶ୍ରୀମନ୍ଦିର ଆଜି ସାରା ରାତି ଖୋଲା ରହୁଥିବା ବେଳେ ପରାଗ ପାଇଁ ସ୍ୱତନ୍ତ୍ର ନୀତି ଅନୁଷ୍ଠିତ ହେଉଛି। ଆସନ୍ତାକାଲି ସୂର୍ଯ୍ୟପରାଗ, ପରାଗ ଯୋଗୁଁ ସ୍ୱତନ୍ତ୍ର ନୀତି। ବକୁଳ ଅମାବାସ୍ୟାରେ ସୂର୍ଯ୍ୟ ପରାଗ ପାଇଁ ଶ୍ରୀମନ୍ଦିରରେ ରହିଛି ସ୍ୱତନ୍ତ୍ର ନୀତି। ସାଧାରଣରେ ରାତି 8ଟା 17ରୁ ପାକ ତ୍ୟାଗ ଓ ଦେବନୀତି ନିଷେଧ ଥିବାବେଳେ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତି ଅନୁଷ୍ଠିତ ହେବ। ତେଣୁ ବୁଧବାର ରାତିରେ ଶ୍ରୀଜୀଉଙ୍କର ପହଡ଼ ହେବ ନାହିଁ, ଅର୍ଥାତ୍ ସାରା ରାତି ଖୋଲା ରହିବ ଶ୍ରୀମନ୍ଦିର। ଏଥିସହିତ ଗୁରୁବାର ସକାଳ 8ଟା 20 ମିନିଟ୍ରେ ସୂର୍ଯ୍ୟ ପରାଗ ସମୟରେ ସ୍ୱତନ୍ତ୍ର ଖଇ କୋରା ଭୋଗ ଲାଗିବାର ନୀତି ବ୍ୟବସ୍ଥା ରହିଛି।
ମହାପ୍ରଭୁଙ୍କର ଆଜି ପହଡ଼ ହେବେ ନାହିଁ। ଆସନ୍ତାକାଲି ସକାଳ 8ଟା 20 ମିନିଟ୍ରେ ଯେହେତୁ ଗ୍ରହଣ ଲାଗିବାକୁ ଅଛି, ସେହି ସମୟଠାରୁ ଠିକ୍ 8ଟା 20 ମିନିଟ୍ ହେଲେ ମହାପ୍ରଭୁଙ୍କର ଜଗନ୍ନାଥଙ୍କର ନୀତି ଆରମ୍ଭ ହୁଏ। ଯାହା ସମଗ୍ର ଦେଶରେ ଆମର ନୀତି ବନ୍ଦ ହେଉଥିବା ବେଳରେ ଜଗନ୍ନାଥ ମହାପ୍ରଭୁଙ୍କର ନୀତି ଆରମ୍ଭ ହେବ ଏବଂ ଗ୍ରହଣ ଭୋଗ ଯାହାକି ଖଇକୋରା ଭୋଗ କରାଯାଇଥାଏ, ଏହା ହେଉଛନ୍ତି ମହାପ୍ରଭୁଙ୍କର ବ୍ୟବସ୍ଥା।
ଗୁରୁବାର ଦିନ ସୂର୍ଯ୍ୟ ପରାଗ ସକାଳ 8ଟା 20 ମିନିଟ୍ରେ ଆରମ୍ଭ ହୋଇ 11ଟା 28 ମିନିଟ୍ରେ ଶେଷ ହେବ। ମହାକାଶରେ 3 ଘଣ୍ଟାରୁ ଅଧିକ ସମୟ ଚାଲିବ ଛାଇ ଆଲୁଅର ଲୁଚକାଳି ଖେଳ। ଓଡ଼ିଶାରେ ସର୍ବାଧିକ ପରାଗ ଦେଖାଯିବ ସକାଳ 9ଟା 46 ମିନିଟ୍ରେ। ସେତେବେଳେ ସୂର୍ଯ୍ୟକୁ ଚନ୍ଦ୍ର ପ୍ରାୟ 55ରୁ 65% ଘୋଡ଼ାଇ ଦେବ। ସୂର୍ଯ୍ୟର ଆଲୋକ ମଳିନ ପଡ଼ିବା ସହ ଅଧା ଖଣ୍ଡିଆ ଦେଖାଯିବ। ଦକ୍ଷିଣ ଭାରତର ଅଳ୍ପ କେତେକ ସ୍ଥାନରେ ଏହା ବଳୟ ପରାଗ ଭାବେ ଦେଖାଯିବ।
ସର୍ବାଧିକ ଯେଉଁ ଗ୍ରାସଟି ହେବ ବା ଯେଉଁ ସର୍ବାଧିକ ଛାଇଟି ଘୋଡ଼େଇ ଦେବ, ତାହା ପ୍ରାୟ 9ଟା 25 ମିନିଟ୍ ବେଳକୁ ଦେଖାଯିବ ଏବଂ ଶେଷ ହେବ 11ଟା 28 ମିନିଟ୍ରେ। ତ ଏଇ ସମୟ ମଧ୍ୟରେ ଆମକୁ ଆଂଶିକ ସୂର୍ଯ୍ୟପରାଗଟି ଦେଖାଯିବ। ଆଉ ଏଇ ଯେଉଁ ସୂର୍ଯ୍ୟପରାଗଟିକୁ ଖାଲି ଆଖିରେ ଦେଖିବା ପାଇଁକା ସମ୍ପୂର୍ଣ୍ଣ ଭାବରେ ଆମର ମନା କରାଯାଉଛି, କାହିଁକିନା ସୂର୍ଯ୍ୟଙ୍କୁ କେବେ ବି ଖାଲି ଆଖିରେ ଦେଖିବା ଉଚିତ ନୁହେଁ।
ସୂର୍ଯ୍ୟ ଚାରିପଟେ ପୃଥିବୀ, ପୃଥିବୀ ଚାରିପଟେ ଘୁରି ବୁଲୁଛି ଚନ୍ଦ୍ର। ଯେତେବେଳେ ସୂର୍ଯ୍ୟ ଓ ପୃଥିବୀ ମଧ୍ୟରେ ଚନ୍ଦ୍ର ଏକ ସରଳ ରେଖା ଓ ଏକ ସମତଳରେ ରହିଲେ ସୂର୍ଯ୍ୟ ପରାଗ ହୋଇଥାଏ। ସୂର୍ଯ୍ୟକୁ ଘୋଡ଼ାଇ ଦେଇଥାଏ ଚନ୍ଦ୍ର। ଚନ୍ଦ୍ରର ଛାଇ ପଡ଼ିଥାଏ ପୃଥିବୀ ଉପରେ। ତେବେ ଖାଲି ଆଖିରେ ସୂର୍ଯ୍ୟ ପରାଗ ଦେଖିବାକୁ ବାରଣ କରାଯାଇଛି। ସୌର ଚଷମା ପିନ୍ଧି ଏହି ବିରଳ ଦୃଶ୍ୟ ଦେଖିହେବ। ପଠାଣି ସାମନ୍ତ ପ୍ଲାନେଟୋରିୟମ ଓ ଅନ୍ୟ ସ୍ଥାନରେ ଏହି ମହାଜାଗତିକ ଦୃଶ୍ୟକୁ ଦେଖିବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ବ୍ୟୁରୋ ଇନପୁଟ ସହିତ ପୁରୀରୁ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍। ଏଥର ଜାନୁଆରୀ 26 ତାରିଖ ଗଣତନ୍ତ୍ର ଦିବସରେ ଦିଲ୍ଲୀ ରାଜପଥରେ ଗଡ଼ିବ ଓଡ଼ିଶାର ପ୍ରଜ୍ଞାପନ ମେଢ଼। ଓଡ଼ିଶାର ପ୍ରଜ୍ଞାପନ ମେଢ଼ରେ ପ୍ରଦର୍ଶିତ ହେବ ଲିଙ୍ଗରାଜ ମନ୍ଦିର ଓ ରୁକୁଣା ରଥଯାତ୍ରା। ଗତ 2 ବର୍ଷ ହେଲା ରାଜପଥରେ ଦେଖିବାକୁ ମିଳିନଥିଲା ଓଡ଼ିଶାର ପ୍ରଜ୍ଞାପନ ମେଢ଼। ଏଥର ଗଣତନ୍ତ୍ର ଦିବସରେ ଓଡ଼ିଶାର ସମ୍ମାନ ଓ ସ୍ୱାଭିମାନର ପ୍ରତୀକକୁ ଦେଖିବେ ସାରା ଦେଶ।
ଦିଲ୍ଲୀରେ ଓଡ଼ିଶାର ପ୍ରଜ୍ଞାପନ ମେଢ଼, ଲିଙ୍ଗରାଜ ମନ୍ଦିର ସହ ରୁକୁଣା ରଥ।
ଆଗକୁ ଆସୁଛି ଜାନୁଆରୀ 26 ସାଧାରଣତନ୍ତ୍ର ଦିବସ ଏବଂ ଆମେ ସମସ୍ତେ ଜାଣିଛନ୍ତି, ଦିଲ୍ଲୀରେ ଯେତେବେଳେ ଏହି ଦିନରେ ପ୍ୟାରେଡ୍ ହୁଏ ଏବଂ ରାଜପଥରେ ସେତେବେଳେ ଚାଲେ ଏହି ପ୍ରଜ୍ଞାପନ ମେଢ଼ ଏବଂ ଯାହାକି ପ୍ରତ୍ୟେକ ରାଜ୍ୟରୁ ଆସିଥାଏ ଏବଂ ରାଜ୍ୟର କଳା ଓ ସଂସ୍କୃତିକୁ ମଧ୍ୟ ପ୍ରତିପାଦନ କରିଥାଏ। ତେବେ ଏହି ଓଡ଼ିଶାରୁ ମଧ୍ୟ ଚଳିତ ବର୍ଷ ଯାଉଛି ଏହି ପ୍ରଜ୍ଞାପନ ମେଢ଼ ଏବଂ ସେଥିରେ ଶୋଭା ପାଇବ ଲିଙ୍ଗରାଜ ମନ୍ଦିର ଏବଂ ରଥଯାତ୍ରା।
ଗଣତନ୍ତ୍ର ଦିବସରେ ରାଜଧାନୀ ଦିଲ୍ଲୀରେ ଦେଖିବାକୁ ମିଳିବ ଓଡ଼ିଶାର କଳା, ସଂସ୍କୃତି ଓ ପରମ୍ପରାର ଝଲକ।
କୋଟି କୋଟି ଦର୍ଶକଙ୍କୁ ଆକର୍ଷିତ କରିବ ଓଡ଼ିଶାର ପ୍ରଜ୍ଞାପନ ମେଢ଼। ପ୍ରଥମ ଥର ପାଇଁ ପ୍ରଦର୍ଶିତ ହେବ ଐତିହାସିକ ଲିଙ୍ଗରାଜ ମନ୍ଦିର ଓ ଅଶୋକାଷ୍ଟମୀରେ ଗଡୁଥିବା ଲିଙ୍ଗରାଜଙ୍କ ରୁକୁଣା ରଥ। ରାଜପଥରେ 1100 ଖ୍ରୀଷ୍ଟାବ୍ଦର କାରୁକାର୍ଯ୍ୟପୂର୍ଣ୍ଣ ମହାଦେବ ଲିଙ୍ଗରାଜ ମନ୍ଦିରର ପ୍ରତିକୃତିକୁ ଦେଖିବ ସାରା ଭାରତ। ତା ସହ ପ୍ରଦର୍ଶିତ ହେବ ଓଡ଼ିଶାର ଇତିହାସ ବଖାଣୁଥିବା ରୁକୁଣା ରଥଯାତ୍ରା।
ଏ ବର୍ଷ ଯେଉଁ ଡିଜାଇନ ଚାଲୁଛି, ଯେଉଁ ବିଷୟବସ୍ତୁକୁ ନେଇକି ମୁଁ ଡିଜାଇନ ପ୍ରସ୍ତୁତ କରିଛି, ତାହା ହେଲା ରୁକୁଣା ରଥ। ରୁକୁଣା ରଥ ହେଲା ଲିଙ୍ଗରାଜଙ୍କ ରଥ, ଯେଉଁଟାକି ଅଶୋକାଷ୍ଟମୀରେ ହୁଏ ସେ ରୁକୁଣା ରଥ। ସେଇ ବିଷୟବସ୍ତୁ ନିଆହେଇଛି। ରୁକୁଣା ରଥ ପଛରେ ଅଛି ଲିଙ୍ଗରାଜ ମନ୍ଦିର, ତାର କାରୁକାର୍ଯ୍ୟ, ତାର ଯେଉଁ ପଥର ଖୋଦେଇ କାମ ଏବଂ ଯେଉଁ ରଥଯାତ୍ରା ଓଡ଼ିଶାର ଗୋଟେ ପାରମ୍ପରିକ ପର୍ବ, ତାକୁ ମଧ୍ୟ ଆମେ ଉପସ୍ଥାପନା ସେଥିରେ କରିଛୁ।
ଓଡ଼ିଶାର ପ୍ରଜ୍ଞାପନ ମେଢ଼ରେ ମହାପ୍ରଭୁଙ୍କ ଓଲଟ ଚାମର ବି ରହିବ। ତା ସହ ଶୋଭା ପାଇବ ମହାଦେବଙ୍କ ବାହନ ନନ୍ଦୀ। ଓଡ଼ିଶୀ ନୃତ୍ୟ କଳାର ନିଦର୍ଶନ ସାରା ଭାରତକୁ ଓଡ଼ିଶାର କଳା, ସଂସ୍କୃତି ଓ ପରମ୍ପରାର ବାର୍ତ୍ତା ଦେବ।
ମୁଁ 6ଟା ଡିଜାଇନ ଦେଇଥିଲି ମୋ ତରଫରୁ ଏବଂ 6 ଜଣ ଆର୍ଟିଷ୍ଟଙ୍କର ସମୁଦାୟ 15ଟି ଡିଜାଇନ ଯାଇଥିଲା। ଯେଉଁ ଦିଲ୍ଲୀରେ ଗୋଟେ ପ୍ରତିରକ୍ଷା ମନ୍ତ୍ରଣାଳୟ ଅଛି, ତା ଭିତରେ ସେମାନଙ୍କର 16 ଜଣିଆ ଗୋଟେ କମିଟି ଥାଆନ୍ତି, ତାଙ୍କ ଆଗରେ ଉପସ୍ଥାପନା କରାଯାଇଥାଏ। ଯେ ତା ଭିତରେ ଏଇ ଡିଜାଇନଟାକୁ ସେମାନେ କାହିଁକି ପ୍ରସ୍ତୁତ କରିଛନ୍ତି ମୁଁ ଜାଣିନାହିଁ ଏବଂ ମୋତେ ଲାଗୁଛି ଖୁବ୍ ତ ଭଲ ନିଶ୍ଚିତ ହେଇଥିବ।
2009ରେ ରାଜପଥରେ ପ୍ରଦର୍ଶିତ ହୋଇଥିଲା ଖଣ୍ଡଗିରି ଓ ଉଦୟଗିରି ଗୁମ୍ଫା। 2016ରେ ଦେଖିବାକୁ ମିଳିଥିଲା ବୋଇତ ବନ୍ଦାଣ, ନୌବାଣିଜ୍ୟ ପରମ୍ପରାର ପ୍ରଜ୍ଞାପନ ମେଢ଼। 2017ରେ ଓଡ଼ିଆ ପର୍ବ ଦୋଳ ମେଲଣ ଦେଖାଯାଇଥିଲା। ଗତ 2 ବର୍ଷ ହେଲା ରାଜପଥରେ ଦେଖିବାକୁ ମିଳିନଥିଲା ଓଡ଼ିଶାର ପ୍ରଜ୍ଞାପନ ମେଢ଼। ଏଥର ଗଣତନ୍ତ୍ର ଦିବସରେ ଓଡ଼ିଶାର ସମ୍ମାନ ଓ ସ୍ୱାଭିମାନର ପ୍ରତୀକକୁ ଦେଖିବ ସାରା ଦେଶ।
ଇଏ ହେଉଛି ଗର୍ବ ଏବଂ ଗୌରବ ଓଡ଼ିଶା ପାଇଁ, ଯାହାକି ଏକ ଓଡ଼ିଶାର ପ୍ରଜ୍ଞାପନ ମେଢ଼ ଦିଲ୍ଲୀର ରାଜପଥରେ ଶୋଭା ପାଇବ। ବାଲେଶ୍ୱରରୁ କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହିତ ସୁମନା ପରିଡ଼ା, କନକ ନ୍ୟୁଜ୍।
ଗୁରୁପ୍ରିୟା ସେତୁ ଉଦ୍ଘାଟନ ହୋଇ ବର୍ଷେରୁ ଅଧିକ ସମୟ ବିତିଲାଣି, ହେଲେ ସ୍ୱାଭିମାନ ଅଞ୍ଚଳର ଚିତ୍ର ବଦଳିନି। ରାସ୍ତା ନଥିବାରୁ ମଣ୍ଡିକୁ ଘୋଡ଼ା ଓ ଖଚ୍ଚରରେ ମାଣ୍ଡିଆ ବୋହି ଆଣୁଛନ୍ତି ଚାଷୀ, ଯାହା ସ୍ପଷ୍ଟ ବୟାନ କରୁଛି କିପରି ରହିଛି ସ୍ୱାଭିମାନ ଅଞ୍ଚଳର ବିକାଶର ଚିତ୍ର।
ସ୍ୱାଭିମାନ ଅଞ୍ଚଳର ଇଏ ହେଉଛି ବାସ୍ତବତା। ଘୋଡ଼ା ଓ ଖଚରରେ ବୁହା ହେଉଛି ମାଣ୍ଡିଆ। ଏପରି ହୀନସ୍ତାୟୀ ମଣ୍ଡିକୁ ମାଣ୍ଡିଆ ସହିତ ଆସୁଛନ୍ତି ଚାଷୀ। ଘୋଡ଼ା ଓ ଖଚର ପିଠିରେ ଲଦା ହୋଇଛି 40 କିଲୋରୁ ଅଧିକ ଓଜନର ମାଣ୍ଡିଆ। ରାସ୍ତାଘାଟ ନଥିବା ଯୋଗୁଁ ମାଣ୍ଡିଆକୁ ମଣ୍ଡି ପର୍ଯ୍ୟନ୍ତ ଆଣିବା ପାଇଁ ଘୋଡ଼ାର ସାହାରା ନେଇଛନ୍ତି ବିଚ୍ଛିନ୍ନାଞ୍ଚଳ ବାସିନ୍ଦା। 40ରୁ ଅଧିକ ଘୋଡ଼ା ଓ ଖଚର ପିଠିରେ ଆସିଥିଲା ଏସବୁ ମାଣ୍ଡିଆ ବସ୍ତା।
ଦୀର୍ଘ ଦିନର ଦାବି ପରେ ରାଜ୍ୟ ସରକାର ମାଲକାନଗିରି ଜିଲ୍ଲାରେ ମାଣ୍ଡିଆ ମଣ୍ଡି ଖୋଲିଛନ୍ତି ସତ, ତେବେ ଗୁରୁପ୍ରିୟା ସେତୁ ନିର୍ମାଣକୁ ବର୍ଷରୁ ଉର୍ଦ୍ଧ୍ୱ ସମୟ ବିତି ଯାଇଥିଲେ ହେଁ ଏଯାଏଁ ସ୍ୱାଭିମାନ ଅଞ୍ଚଳରେ ବିଶେଷ କିଛି ପରିବର୍ତ୍ତନ ଘଟିନାହିଁ। ରାସ୍ତା ନଥିବାରୁ ମଣ୍ଡିକୁ ମାଣ୍ଡିଆ ଆଣିବା ଲାଗି ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସ୍ୱାଭିମାନ ଅଞ୍ଚଳର ଚାଷୀ।
ସ୍ୱାଭିମାନ ଅଞ୍ଚଳରେ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ 45ଟି ରାସ୍ତା ପାଇଁ କାମ ଜାରି ରହିଛି। 31ଟି ରାସ୍ତା ନିର୍ମାଣ ପାଇଁ 142 କୋଟି ଟଙ୍କାର ବ୍ୟୟବରାଦ ହୋଇଛି। ସେତୁ ଯୋଜନାରେ 14ଟି ରାସ୍ତା ଓ 7ଟି କଲଭର୍ଟ ନିର୍ମାଣ ପାଇଁ ବ୍ୟୟବରାଦ ହୋଇଛି 56 କୋଟି ଟଙ୍କା। ଏହିପରି ମୋଟ 190 କୋଟିରୁ ଅଧିକ ଟଙ୍କାର କାମ ଚାଲିଛି, କିନ୍ତୁ ସ୍ଥିତିରେ କିଛି ସୁଧାର ଆସିନାହିଁ।
ବର୍ତ୍ତମାନ ସୁଦ୍ଧା ସ୍ୱାଭିମାନ ଅଞ୍ଚଳରେ 14 କିଲୋମିଟର ପିଚୁ ରାସ୍ତା କାମ ସରିଛି। ଗୁରୁପ୍ରିୟାଠାରୁ ଜନ୍ତାପାଇ ପର୍ଯ୍ୟନ୍ତ ସିଧାସଳଖ ବସ୍ ଯୋଗାଯୋଗ ସମ୍ଭବ ହୋଇପାରିଛି। ତେବେ ଗାଁକୁ ଗାଁ ରାସ୍ତା ନଥିବାରୁ ଦୁର୍ଦ୍ଦଶା ଭୋଗୁଛନ୍ତି ସ୍ୱାଭିମାନ ଅଞ୍ଚଳର ଚାଷୀ।
ପ୍ରଥମ ତ କନେକ୍ଟିଭିଟି ଆମକୁ ସବୁ ଜାଗାରେ ପ୍ରୋଭାଇଡ଼ କରିବାର ଅଛି, ରୋଡ଼ କନେକ୍ଟିଭିଟି। ସେଥିପାଇଁ ଆମର ପୁରା ଡିଟେଲରେ ରୋଡ଼ ମ୍ୟାପ୍ ରହିଛି ଆଣ୍ଡ କାମ ବି ଚାଲିଛି। ଗୁଡ଼ାଏ ପ୍ରୋଜେକ୍ଟ ବି ଆମେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ସାଙ୍କସନ୍ ପାଇଁ ପଠାଇଛୁ। PMGSY ଏସବୁରେ ରାସ୍ତା ଚାଲିକି ଯେତେବେଳେ 3-4 ବର୍ଷ ଭିତରେ ଏସବୁ ରାସ୍ତାଟା କମ୍ପ୍ଲିଟ୍ ହେଇଯିବ, then I am hopeful that this problem will reduce.
ପୂର୍ବରୁ ହାଟ ବଜାର କିମ୍ବା ଦଲାଲ ମାଧ୍ୟମରେ କ୍ଷୁଦ୍ର ଚାଷୀଙ୍କ କଷ୍ଟ ଉପାର୍ଜିତ ମାଣ୍ଡିଆ ଶାଗ ମାଛ ଦରରେ ବିକ୍ରି ହେଉଥିଲା। ଏବେ କିନ୍ତୁ ମଣ୍ଡିରେ ମାଣ୍ଡିଆ ବିକ୍ରି କରିବାର ସୁବିଧା ପାଇଛନ୍ତି ଚାଷୀ। କିନ୍ତୁ ଦୂର ଦୂରାନ୍ତରୁ ଘୋଡ଼ା ପିଠିରେ ମାଣ୍ଡିଆ ଆଣି ମଣ୍ଡିରେ ପହଞ୍ଚାଇବା କାଠିକର ପାଠ ହେଉଛି। ଜିଲ୍ଲାରେ 26ଟି ସ୍ଥାନରେ ମଣ୍ଡି ଆୟୋଜନ କରି ଚଳିତ ବର୍ଷ 20,000 କ୍ୱିଣ୍ଟାଲ ମାଣ୍ଡିଆ କିଣିବାକୁ ଲକ୍ଷ୍ୟ ରଖିଛି ପ୍ରଶାସନ। କିନ୍ତୁ ରାସ୍ତା ନଥିବାରୁ ଚିନ୍ତାରେ ପଡ଼ିଯାଇଛି ମାଣ୍ଡିଆ ଚାଷୀ। ମାଲକାନଗିରିରୁ ଦେବବ୍ରତ ସାନାଙ୍କ ରିପୋର୍ଟ, କନକ ନ୍ୟୁଜ୍।
କିଛି ଦିନ ଧରି ଭୁବନେଶ୍ୱର ସପିଂ ମଲ୍ ଓ ମଲ୍ଟିପ୍ଲେକ୍ସ ଭଳି ଉଚ୍ଚ ଅଟ୍ଟାଳିକାଗୁଡ଼ିକରେ ପାର୍କିଂ ଫି ଆଦାୟ ବନ୍ଦ ହେବା ପରେ ଏବେ ପୁଣି ଥରେ କିଛି ମଲ୍ ପାର୍କିଂ ଫି ଆଦାୟ କରିବା ଆରମ୍ଭ କରିଦେଇଛନ୍ତି। ହାଇକୋର୍ଟଙ୍କ ନିର୍ଦ୍ଦେଶ ବାହାନାରେ ଏମାନେ ପାର୍କିଂ ଫି ଆଦାୟ କରୁଥିବା କହୁଥିବା ବେଳେ କେବଳ ଏହି ମଲ୍ଗୁଡ଼ିକ ବିରୋଧରେ ବିଡିଏ କୌଣସି ବଳପୂର୍ବକ କାର୍ଯ୍ୟାନୁଷ୍ଠାନ ନ ନେବାକୁ କୋର୍ଟ କହିଥିବା ବିଡିଏ କହିଛି।
ଭୁବନେଶ୍ୱରର ସବୁଠାରୁ ବଡ଼ ମଲ୍ ଏସ୍ପ୍ଲାନେଡ୍ ୱାନ୍। ବିଡିଏର ନୋଟିସ୍ ପରେ ଅକ୍ଟୋବରରୁ ଏଠାରେ ପାର୍କିଂ ଫି ବା ପାର୍କିଂ ଫ୍ୟାସିଲିଟେସନ ଚାର୍ଜ ଆଦାୟ ବନ୍ଦ ହୋଇଯାଇଥିଲା। ହେଲେ ଏବେ ପୁଣି ଥରେ ପାର୍କିଂ ଫି ନେବା ଆରମ୍ଭ ହୋଇଯାଇଛି। ବାଇକ୍ ଠାରୁ 10 ଟଙ୍କା ଓ କାର୍ ପିଛା 20 ଟଙ୍କା ପାର୍କିଂ ଫି ଆଦାୟ କରାଯାଉଛି। ହାଇକୋର୍ଟ ନିର୍ଦ୍ଦେଶ ବାହାନାରେ ମଲ୍ଗୁଡ଼ିକ ଏଭଳି ପାର୍କିଂ ଫି ଆଦାୟ କରୁଛନ୍ତି।
ବାକି ବି ତ ନେଉଛନ୍ତି ଆଜ୍ଞା, 10 ଟଙ୍କା ଲେଖା ନେଉଛନ୍ତି ବାଇକ୍ ପାଇଁ। ଏଇଟା ଏସ୍ପ୍ଲାନେଡ୍ ଅଛି।
ସେମାନେ କ'ଣ କହିଲେ, ମନା କଲେନି ଆପଣ କାହିଁ ଦେବୁ?
ନାଇଁ, ସେଠି ସମସ୍ତେ ଦେଉଥିଲେ, ବାଧ୍ୟ ହେଇକି ଦେବାକୁ ପଡ଼ିଲା।
ତ ପାର୍କିଂ ଆଗରୁ ତ ପୂର୍ବରୁ ତ ନେଉଥିଲେ, ଏବେ 20 ଟଙ୍କା ଲେଖା ଚାର୍ଜ କରିକି ପାର୍କିଂ ନେଇଛନ୍ତି ଆମଠୁ। ସାର୍, ଏଇଟା ଏସ୍ପ୍ଲାନେଡ୍ ଭୁବନେଶ୍ୱର ସପିଂ ମଲ୍।
ବିଡିଏ ପକ୍ଷରୁ ଭୁବନେଶ୍ୱରର ବଡ଼ ବଡ଼ ମଲ୍ରେ ପାର୍କିଂ ବେସମେଣ୍ଟରେ ପାର୍କିଂ ଫି ନେବାକୁ ମନା କରାଯାଇଥିବା ବେଳେ ଏବେ କିଛି ଦିନ ହେଲା ବିଭିନ୍ନ ବଡ଼ ବଡ଼ ମଲ୍ ଯେମିତିକି ଏସ୍ପ୍ଲାନେଡ୍ ୱାନ୍, ଭବାନୀ ମଲ୍ ଏମାନେ ପୁଣି ଥରେ ପାର୍କିଂ ଫି ନେବା ଆରମ୍ଭ କରିଦେଇଛନ୍ତି। ହାଇକୋର୍ଟର ଅର୍ଡର ବାହାନାରେ ସେମାନେ ଯେଉଁ ପାର୍କିଂ ଫି କାଟୁଛନ୍ତି ତାହା ଠିକ୍ ନୁହେଁ ବୋଲି ଜଣାପଡ଼ିଛି।
ଏ ହେଉଛି ଭୁବନେଶ୍ୱରର ଅନ୍ୟ ଏକ ବଡ଼ ମଲ୍ ବିଏମ୍ସି ଭବାନୀ ମଲ୍। ଏଠାରେ ମଧ୍ୟ କିଛି ଦିନ ହେଲା ଆରମ୍ଭ ହୋଇଯାଇଛି ପାର୍କିଂ ଫି କଲେକ୍ସନ। ଗ୍ରାହକଙ୍କଠାରୁ ବାଇକ୍ ପିଛା 10 ଟଙ୍କା ଏବଂ କାର୍ ଠାରୁ 30 ଟଙ୍କା ନିଆଯାଉଛି।
ବିଡିଏଙ୍କ ତରଫରୁ ବି ପରମିସନ୍ ନିଆଯାଇଛି ବୋଲି ଏମିତି ସେମାନେ କହିଲେ। ତ ମୋତେ ତ ମୁଭି ଟାଇମ୍ ହେଇଯାଇଥିଲା, ତେଣୁ ମୁଁ ଆଉ ତାଙ୍କ ସହିତ ଅଧିକା ଯୁକ୍ତିତର୍କ କରିପାରିଲି ନାହିଁ। ମୁଁ କହିଲି ଠିକ୍ ଅଛି, ଏଇଠି ବାବଦରେ ଆମେ ଉପର କର୍ତ୍ତୃପକ୍ଷ ପରେ କଥାବାର୍ତ୍ତା କରିବୁ। କିନ୍ତୁ ସେମାନେ କହିଲେ ଆପଣ କଥାବାର୍ତ୍ତା କରନ୍ତୁ, କିନ୍ତୁ ବର୍ତ୍ତମାନ ନ ଦେଇକି ଆପଣ ପାର୍କିଂ ଚାର୍ଜ ନ ଦେଇକି ଆପଣ ଭିତରକୁ ଯାଇପାରିବେନି।
ଏବେ ପୁଣି ଆଜ୍ ୟୁଜୁଆଲ୍ ଏଠି ମାନେ ପୁଣି ଟିକେଟ୍ କାଟିବା ଆରମ୍ଭ କଲେ। ଆଉ ଯେତେବେଳେ ଆମେ ତାଙ୍କୁ ପରେ କ୍ୱେଶ୍ଚିନ୍ କଲୁ ତ ସେମାନେ କହିଲେ କି ଯିଏ ଟିକେଟ୍ କାଟିବା ପାଇଁ ମନା କରିଛନ୍ତି ଆପଣ ଯାଇ ତାଙ୍କୁ ଡାଇରେକ୍ଟ କମ୍ପ୍ଲେନ୍ କରନ୍ତୁ। ଆଉ ଆଜ୍ଞା 10 ଟଙ୍କା ପାଇଁ ତ ଆମେ ଯାଇ ଡାଇରେକ୍ଟ ତାଙ୍କ ପାଖକୁ ଯିବୁନି ନା।
ନାଇଁ, ଆମେ ଆଦାୟ କରୁନୁ ଆଜ୍ଞା। ନାଇଁ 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 ଆଜ୍ଞା, ଆମେ ଦେଖନ୍ତୁ ଆମେ ଗାଡ଼ି ଲଗାଉଛୁ ଖାଲି।
ବିଭିନ୍ନ shopping mall, high-rise building, multiplex, hospital, housing project ଓ ଆପାର୍ଟମେଣ୍ଟ ଭିତରେ ଥିବା ପାର୍କିଂ ଜାଗାରେ କୌଣସି ପାର୍କିଂ ଫି ନିଆଯାଇ ପାରିବ ନାହିଁ ଓ ତାହା ବେଆଇନ ବୋଲି ବିଡିଏ ଅକ୍ଟୋବର ମାସରେ ନୋଟିସ୍ ଜାରି କରିଥିଲା। ବିଡିଏର Building Planning and Building Standards Regulations 2018 ଅନୁଯାୟୀ ବିଲ୍ଡିଂ ତିଆରି ବେଳେ ଏନେଇ ମଲ୍ଗୁଡ଼ିକୁ ସରକାରୀ ଦେୟରେ ରିହାତି ମିଳୁଥିବାରୁ କୌଣସି ନାଁରେ ପାର୍କିଂ ଫି ଆଦାୟ କରାଯାଇପାରିବ ନାହିଁ ବୋଲି ବିଡିଏ କହିଥିଲା।
ମଲ୍ ଗୁଡ଼ିକ ବିରୋଧରେ ବିଡିଏ ବଳପୂର୍ବକ କାର୍ଯ୍ୟାନୁଷ୍ଠାନ ନ ନେବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଥିବା ବେଳେ ପାର୍କିଂ ଫି ଆଦାୟ କରିବା ପାଇଁ କୌଣସି ଅନୁମତି ଦେଇନାହାନ୍ତି। ତା ସତ୍ତ୍ୱେ ଏସ୍ପ୍ଲାନେଡ୍ ୱାନ୍ ଭଳି ଅନେକ ମଲ୍ ଏବେ ବାଇକ୍ରୁ 10 ଟଙ୍କା ଓ କାର୍ରୁ 20-30 ଟଙ୍କା ଭଳି ପାର୍କିଂ ଫି ଆଦାୟ କରୁଥିବା ଦେଖାଯାଇଛି।
ହାଇକୋର୍ଟରେ ଗୋଟେ ଇଣ୍ଟ୍ରିମ୍ ଅର୍ଡର ଆସିଛି ବର୍ତ୍ତମାନ ଆମ ପାଖକୁ, ଯେଉଁଥିରେ ଲେଖା ହେଇଛି ଯେ ଆମେ କୌଣସି ପ୍ରକାର କୋର୍ସିଭ ଆକ୍ସନ ନେଇପାରିବୁନି ତାଙ୍କ ଉପରେ। ତ ତେଣୁ ସେମାନେ ନେଉଛନ୍ତି, ସେମାନେ ହାଇକୋର୍ଟ ଅର୍ଡରକୁ ଏଇଭଳିଆ ଇଣ୍ଟରପ୍ରିଟ କରି ନେଉଛନ୍ତି। ତ ଆମେ ବର୍ତ୍ତମାନ ତାଙ୍କ ଉପରେ ତ କିଛି ଆକ୍ସନ ନେଇପାରିବୁନି। ଆମେ ବର୍ତ୍ତମାନ ଯାହା କୋର୍ଟକୁ ଜଣେଇବୁ ଏ ବିଷୟରେ। ସେଟା ଛୁଟି ଖୋଲିଲା ପରେ, କୋର୍ଟ ଖୋଲିଲା ପରେ ଆମେ ସେଟା କୋର୍ଟକୁ ଜଣେଇବୁ।
ନୂଆବର୍ଷ ପୂର୍ବରୁ ପୁଣି ଫେରିଛି ପାର୍କିଂ ଫି ଆଦାୟ, ଯାହାକୁ ନେଇ ମାସକ ତଳେ ଶାନ୍ତ ପଡ଼ିଥିବା ପ୍ରତିବାଦ ପୁଣି ଜୋର ଧରିବା ଆଶଙ୍କା କରାଯାଉଛି। ଭୁବନେଶ୍ୱରରୁ ଲକ୍ଷ୍ମୀନାରାୟଣ କାନୁନଗୋ, ସତ୍ୟଜିତ ସେଣଙ୍କ ରିପୋର୍ଟ, କନକ ନ୍ୟୁଜ୍।